ବର୍ଷଣଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଭାରତୀୟ ସମାଜରେ ପରିବାର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ପରିବାରର ଏକତା ଏଠାରେ ନୈତିକ ମୂଲ୍ୟବୋଧ ଉପରେ ନିର୍ଭର କରେ। ଯଦିଓ ଆମର ସଂସ୍କୃତି ଏହି ନୈତିକ ମୂଲ୍ୟବୋଧକୁ ଦୃଢ଼ କରିବା ପାଇଁ ଯଥେଷ୍ଟ, ତଥାପି ଆମର ପର୍ବଗୁଡ଼ିକ ଏହାକୁ ଅତିରିକ୍ତ ଶକ୍ତି ଦେଇଥାଏ। ଆଜି କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଭାଇଦୁଜ ବା ଯମ ଦ୍ୱିତୀୟା ଭାବରେ ପାଳନ କରାଯାଏ। ଏହି ପର୍ବ ସ୍ନେହ, ଶ୍ରଦ୍ଧା, ସମ୍ମାନର, ଭାଇ ଭଉଣୀଙ୍କର ପ୍ରେମର ପ୍ରତୀକ ଅଟେ। ଭାଇ ଭଉଣୀଙ୍କ ସମ୍ପର୍କ ସବୁବେଳେ ଖଟାମିଠାର ସମ୍ପର୍କ, ଯେଉଁ ସମ୍ପର୍କରେ ଛଳନା ନଥାଏ, ଥାଏ ମେଞ୍ଚାଏ ଭଲ ପାଇବା। ଯମୁନା ହିନ୍ଦୁ ଧର୍ମରେ ଏକ ପବିତ୍ର ନଦୀର ନାମ, ଯାହା ଗଙ୍ଗା ନଦୀର ମୁଖ୍ୟ ଉପନଦୀ। ଏହି ନଦୀକୁ ହିନ୍ଦୁ ଠାକୁରାଣୀ ଭାବେ ପୂଜା କରାଯାଏ। ହିନ୍ଦୁ ପୋଥି ଅନୁସାରେ ଯମୁନାଙ୍କ ପିତାଙ୍କ ନାମ ସୂର୍ଯ୍ୟ ଓ ମାତାଙ୍କ ନାମ ସଞ୍ଜନା, ଯିଏକି ମେଘ ଦେବୀ ଥିଲେ ଏବଂ ମୃତ୍ୟୁର ଦେବତା ଯମଙ୍କର ସେ ଯମଜ ଭଉଣୀ ଥିଲେ। ସୂର୍ଯ୍ୟଙ୍କ କନ୍ୟା ଭାବରେ ତାଙ୍କୁ ସୂର୍ଯ୍ୟ ତନୟା, ସୂର୍ଯ୍ୟଜା ଓ ରବିନନ୍ଦିନୀ ନାମ ଉଲ୍ଲେଖ ରହିଛି। ଯମଙ୍କର ରଙ୍ଗ କଳା ଥିବାରୁ ତାଙ୍କ ଭଉଣୀ ଭାବରେ ତାଙ୍କୁ କାଳିନ୍ଦୀ ନାମକରଣ ହୋଇଥିବାର ଅନୁମାନ କରାଯାଏ। ପୌରାଣିକ କଥା ଅନୁଯାୟୀ ଏହି ଭାଇଦୁଜ ଦିନ ସୂର୍ଯ୍ୟପୁତ୍ର ଯମ ନିଜ ଭଉଣୀ ଯମୁନାଙ୍କର ଘରକୁ ଯାଇ ଭୋଜନ କରି ଉପହାର ଦେଇଥିଲେ। ସେବେଠାରୁ ଏହି ପର୍ବକୁ ଯମ ଦ୍ୱିତୀୟା ଏବଂ ଭାଇଦୁଜ ରୂପରେ ପାଳନ କରାଯାଉଛି। ଏହି ଦିନରେ ଯମ ଦେବତାଙ୍କ ପୂଜା ପରେ ଯମୁନାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହା ସହ ଏହି ଦିନ ଯମୁନାରେ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ବୋଲି କୁହାଯାଇଥାଏ। ଏହି ଦିନରେ ଯେଉଁ ଭାଇ ନିଜ ଭଉଣୀର ଆତିଥ୍ୟ ଗ୍ରହଣ କରିଥାନ୍ତି, ସେମାନଙ୍କୁ ଯମରାଜଙ୍କର ଭୟ ନଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଯମରାଜ ନିଜ ଭଉଣୀଙ୍କୁ ଖୁବ୍ ସ୍ନେହ କରୁଥିଲେ, କିନ୍ତୁ କର୍ମର ବ୍ୟସ୍ତତା ହେତୁ ସେ ନିଜ ଭଉଣୀ ନିକଟକୁ ଯାଇପାରୁନଥିଲେ। ଏକଦା ନିଜ ଭଉଣୀର ସନ୍ଦେଶ ପାଇ ଯମରାଜ ତାଙ୍କୁ ସାକ୍ଷାତ କରିବାକୁ ଗଲେ। ଯମୁନା ମଧ୍ୟ ନିଜ ଭାଇଙ୍କୁ ଦେଖି ଖୁବ୍ ଖୁସି ହୋଇଗଲେ ଏବଂ ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କଲେ। ଭଉଣୀର ଆଦର ଓ ସ୍ନେହ ଦେଖି ଯମରାଜ ପ୍ରସନ୍ନ ହୋଇଗଲେ ଏବଂ ଭଉଣୀଠାରୁ ବିଦାୟ ନେବା ସମୟରେ ବର ପ୍ରାର୍ଥନା କରିବାକୁ କହିଲେ। ତେଣୁ ଯମୁନା ଯମରାଜକୁ ବର ପ୍ରାର୍ଥନା କଲେ କି ଯେ କେହି ମୋ ଜଳରେ ସ୍ନାନ କଲେ କିମ୍ବା ଏହି ଦିନରେ ଯେଉଁ ଭଉଣୀ ନିଜ ଭାଇର ଆଦର ସତ୍କାର କରିବ, ଟୀକା ଲଗାଇବ, ତାହାକୁ ଯମଦଣ୍ଡ ମିଳିବ ନାହିଁ। ଏହିଭଳି ଭାବେ ଏହି ଯମ ଦ୍ୱିତୀୟା ପର୍ବର ଆରମ୍ଭ ହେଲା। ଶାସ୍ତ୍ରରେ ମାନ୍ୟତା ରହିଛି, ଏହି ଭାଇଦୁଜରେ ଯେଉଁ ଭଉଣୀ ନିଜ ହାତରେ ଭୋଜନ ପ୍ରସ୍ତୁତ କରି ଭାଇକୁ ଭୋଜନ କରାଇବ ତଥା ଯେଉଁ ଭାଇ ଭଉଣୀର ଆତିଥ୍ୟ ସ୍ୱୀକାର କରିବ, ତାର ଆୟୁ ବୃଦ୍ଧି ହୋଇଥାଏ। ତେଣୁ ଏହି ପର୍ବର ବିଧି ଅନୁଯାୟୀ ଏହି ଦିନରେ ଭଉଣୀ ନିଜ ଭାଇକୁ ଟୀକା ଲଗାଇ ଭୋଜନ ପ୍ରସ୍ତୁତ କରି ଖୁଆଇବା ଅତ୍ୟନ୍ତ ଶୁଭ ହୋଇଥାଏ। Bureau report, Live Life Odia.